କାଟିବ ତମକୁ।
ଆମେ ବର୍ତ୍ତମାନ ଦି ଭାଇ ବାହାରିଲୁ କପିଳାସ। ଏଠି କେତେ ଘେରିଛନ୍ତି ଦେଖ, ମାନେ ବାଟେଇ ଦେବା ପାଇଁ କେତେ ଜଣ ଘେରିଛନ୍ତି। ମାମୁଁ, କୁଆଡ଼େ ଯିବା?
ଯିବା ଚାଲ।
ଜ୍ଞାନ ଖଟେଇଛ। ଆଜି ସୋମବାର, ଆମେ ବାହାରିଲୁ ଆଜି କପିଳାସ ବାବାଙ୍କୁ ଦର୍ଶନ କରିବା ପାଇଁ।
ଚାଲ ଚାଲ।
ଚାରି ଜଣ। ଆଜି ସୋମବାର ବାବାଙ୍କର ଦର୍ଶନ ହବ। ଆମେ ଯାଜପୁର ଆସି ଢେଙ୍କାନାଳରେ ପହଞ୍ଚିଲୁଣୁ ବାଇକ୍ ନେଇକି। ଏଇ ଆମର ଦୁଇ ଜଣ ପିଲା ପଛରେ ଆସୁଛନ୍ତି। ଆମେ ଦୁଇ ଭାଇ ବର୍ତ୍ତମାନ ମାମୁଁ ପୁଅ ପିଇସି ପୁଅ ଯାଉଛୁ। ଏ ବାବା, ଆମେ ଗେଟ୍ ଭିତରେ ପ୍ରଭୁ। ବର୍ତ୍ତମାନ ଏପଟେ ପାହାଚ ବାଟେ ଯିବା ପାଇଁ, ଏପଟେ ଆମେ ବାଇକ୍ ନେଇକି ଯିବୁ ଉପର ବାଟେ। ଏପଟେ ପାହାଚ ବାଟେ ଆମେ ଯେହେତୁ ବାଇକ୍ ନେଇକି ଆସିଛୁ, ଆମେ ବାଇକ୍ ନେଇକି ପଳେଇବୁ ଠାକୁରଙ୍କ ଦିକେ। ଆଉ ପୁରା ଏ ପାହାଡ଼ ମାନେ ଇଏ କ'ଣ? ଫାଇନାଲ୍ ଆସି ପହଞ୍ଚିଗଲୁ। ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ବାବାଙ୍କୁ। ଆଜି ଅକ୍ଷୟ ପୀଠରେ ଅଛନ୍ତି ସମସ୍ତେ। ଭାଇ, ଇଏ ମୋ ଭାଇ। ଗାଡ଼ି ଷ୍ଟାଣ୍ଡ ରଖିକି ଏବେ ଯିବୁ। ଦେଖା ହଉନି, ପୁରା ଉପରେ ଅଛନ୍ତି ନା ଆମେ। ଏଇଟା ପାହାଚ ରାସ୍ତା। ଏଠି ଭୋଗ କିଣା ସରିଲା। ଏବେ ଭୋଗ କିଣା ସରି ସାରି ଫୁଲ।
ମାଉସୀ, ସବୁ ସେଠି ନଡ଼ିଆ, ଦୀପ, କ୍ଷୀର, ଭୋଗ ଆଣି।
ଖାଇକି ଚାଲ।
ଧବଳେଶ୍ୱର ସେମିତି ନାହିଁ। ସେଇଟା ଦେବସଭା ଭାଇ ଉପରେ ଯାଉଛନ୍ତି।
ସେଠି କଣ କହିଲେ, ପ୍ରସାଦ ଖାଇ ଦେଇଯିବ କ'ଣ?
ମୁଁ ତାଙ୍କୁ ପଠେଇଲି। କାଶୀ ବିଶ୍ୱନାଥ ମନ୍ଦିର ସେଇଠି ଅଛି। ବର୍ତ୍ତମାନ ଏଠି ନାରାୟଣ ମନ୍ଦିର ଅଛି। ଆଉ ବର୍ତ୍ତମାନ ଯାଉଛୁ ଆମେ ଦେବସଭାକୁ, ସୀତା ମାତା ସୀତାଙ୍କ ଏନ୍ତୁଡ଼ିଶାଳ।
ପାଖାପାଖି ହେଇଗଲୁଣୁ।
ପାଖାପାଖି ହେଲାଣି। ଆମେ ଫେଣ ବାହାରିଗଲାଣି ଯୋଉ ଗରମକୁ ଇଏ।
ଭାରି ଗରମ ହେଉଛି, ଗୁଳୁଗୁଳିକି, ତାପରେ ପାହାଚ ଚଢ଼ିବାକୁ ପଡୁଛି।
ମାମୁଁ।
ମାମୁଁ ଆସୁଛନ୍ତି।
ଆମ ସିଲୁ ଭାଇ ରହିଗଲା ନା?
ହଁ, ସେ ଜଣେ ଆମର ରହିପଇଲା, ଆଉ କ'ଣ କରିବ, ସେ ଆସିପାରିଲାନି। ଆଉ ଜଣେ
ଦେଖନ୍ତୁ, ଇଏ କେତେ ଉଠାଣି।
ଆଉ ଜଣେ ପଛରେ ଆସୁଛନ୍ତି।
ଇଏ ଦେଖୁନାହାନ୍ତି, ଇଏ ପୁରା ଘାବୁରେଇ ଗଲେଣି, ଆଉ ଚାଲି ପାରୁନା ତମେ।
ଏଇ ବେଗା ରାସ୍ତା ନା?
କେମିତି ଯାଉଛୁ।
ବୁଝିଲ ନା? ଯେ ସୀତା ସଭା କହୁନ, ସଭା ଏବେ ପାହାଚ କାଟି କରିଦେଇଛନ୍ତି, କିନ୍ତୁ ପାହାଡ଼ ଭିତରେ ଏବେକା ରାସ୍ତା ଥିଲା।
କିନ୍ତୁ ଏଇ ଟାଇମ୍ରେ
ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଚାଲିଛୁ।
ବିରାଟ ଜଙ୍ଗଲ, ଆମକୁ ଦିଗ ବାଗ କିଛି ଦେଖାଉନାହିଁ, ଘୋର ଅନ୍ଧକାର। ଆମେ ପୁରା କାଠେଇ ଯାଇଛୁ।
ମାମୁଁ ଆଗରେ ଚାଲିଛି।
ହଁ।
ମୋର ପୁରା ଅନ୍ଧାର ଚାଲିଛି। ଦେଖନ୍ତୁ ସୀତାଙ୍କର ଏନ୍ତୁଡ଼ିଶାଳ।
ହେଲା, ସେ ଚାଲ।
ଏଇଟା ଦେବସଭା, ଏଇଠୁ ହାଫ୍ କିଲୋମିଟର।
ଆଜ୍ଞା, ସୀତା କଣ ଦଉଥିଲେ ଉପରେ?
ଲକ୍ଷ୍ମୀ ମାନସର କରିବ 7 14ଟା 21।
ମଣିଷ ଆମମାନେ କ୍ଷମା କରନ୍ତୁ ପ୍ରଭୁ।
ମୋର ପୁରା ସାଇଜ ହେଇଛି ଭାଇ।
ବର୍ତ୍ତମାନ
ଭଲ ପାଣି ଖରାପ ଆଜିକାଲି।
ଆମେ ଯାଉଛୁ ଦେବସଭା କତି ସୀତା ମା।
ସୀତା ଆମେ ପାସ୍ କରିକି ବର୍ତ୍ତମାନ ଦେବସଭା ଯାଉଛୁ ଆଜ୍ଞା।
ପଥର ଥୋଇଲା ସେଇ କରେ ଠାକୁର।
ପୁରା ଟପ୍ ହିଲ୍ ଉପରେ ଆମେ ଅଛୁ।
ମୁଣ୍ଡରେ ଦେବସଭାରେ ପହଞ୍ଚି ଯାଇଛୁ ଆଜ୍ଞା।
ଦେବ କୋଉଠି ଅଛନ୍ତି ମାମୁଁ? କୋଉଠି?
ଦେବସଭା।
ଦେବସଭା ପାଖାପାଖି।
ପ୍ରଭୁମାନେ ଏଇଠି ଆମର ତାଙ୍କ ସଭା ଯାହା ଶୁଣି ଆସିଛୁ ଆମେ ପୂର୍ବପୁରୁଷରୁ, ଏଠି କାଳେ ସଭା କରନ୍ତି, ସେଇ ଜାଗାରେ ଅଛୁ ଆସିକି। କପିଳାସ ପୁରା ହିଲ୍ ଉପରେ ଅଛୁ ଆମେ।
ଜୟ ବାବା ଚନ୍ଦ୍ରଶେଖର ପ୍ରଭୁ।
ଏଠି
ଆସନ୍ତୁ ଆସନ୍ତୁ, ଲାଷ୍ଟ ପାହାଡ଼, ଲାଷ୍ଟ ଫାଇନାଲ ଦେଖନ୍ତୁ। ଜୟ ପ୍ରଭୁ ବାବା ଚନ୍ଦ୍ରଶେଖର ଭଗବାନ ପ୍ରଭୁ ଉଦ୍ଧାର କରନ୍ତୁ।
ଦେବସଭା।
ନାରାୟଣ ହେ ଭଗବାନ ପ୍ରଭୁ। ଚାଲ ଚାଲ, ନାରାୟଣ ରାଜୁ ଜୁହାର ହୁଅ। ପାଣ୍ଡା ସାଇଡ୍ ରଖ, ଉଧାର ରଖ, ଉଧାର ଏଇଟା ଉଧାର।
ଏଠି ଯଜ୍ଞ ହୁଏ।
ବାବା ଏଇ ଏଠି ଖୋଲା ହେଇଛି।
ଓହୋ, ଏଣ୍ଡ ହେଲା। ଏବେ ଗଲାବେଳେ କଷ୍ଟଟା କ'ଣ ଜଣାପଡ଼ିବ। ବହୁତ ଉପରେ ଆସିକି ପାଣି ବଟଲ।
ଏବେ ଆସନ୍ତୁ, ପାଣି ନେଇକି ଆସିବି।
ହଁ ମାମୁଁ, ଟିକେ କହିଦିଅନି। ଯିଏ ବି ଯେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ ପାଣି ନେଇ ପ୍ରଭୁ। ଏଇଠି ଏଣ୍ଡ କରୁଛୁ, ରହିଲୁ। ଜୟ ଜଗନ୍ନାଥ। କ'ଣ ଦେଖନ୍ତୁ।
ମାମୁଁ ହେରିକା ପଥର ବସିବାରେ ବ୍ୟସ୍ତ।
ମୋ ମାମୁଁ।